ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ ପରୀକ୍ଷା। ଏଥର ରାଜ୍ୟରେ ମୋଟ 5,72,699 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ସେଥିପାଇଁ ସାରା ରାଜ୍ୟରେ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 304ଟି ନୋଡାଲ ସେଣ୍ଟର ହୋଇଛି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ପରୀକ୍ଷା ଦିନ ହିଁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବାକୁ ନିଷ୍ପତ୍ତି ହୋଇଛି। କପି ରୋକିବା ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 9ଟା ପରିବର୍ତ୍ତେ 10ଟାରୁ ପରୀକ୍ଷା ଆରମ୍ଭ ହେବ। କୌଣସି ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଛି। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ମାତ୍ର ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଜଣେ ଛାତ୍ର ପରୀକ୍ଷା ଦେବାରୁ ବଞ୍ଚିତ ହେବାକୁ ଯାଉଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ପୁରୀ କଣାସ ସାନଗୋବିନ୍ଦପୁର ଗାଁର ସୁକାନ୍ତି ପଟସାନୀଙ୍କ ପୁଅ ଜ୍ଞାନେନ୍ଦ୍ରଙ୍କ କ୍ଷେତ୍ରରେ। ଜ୍ଞାନେନ୍ଦ୍ର ଗତବର୍ଷ ମାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ, ମାତ୍ର ତାଙ୍କ ବାପାଙ୍କ ମୃତ୍ୟୁ ଯୋଗୁଁ ପରୀକ୍ଷା ଦେଇପାରିନଥିଲେ। ଜ୍ଞାନଙ୍କ କହିବା କଥା, ସେ ଓଲାନା GB ହାଇସ୍କୁଲରେ ପଢୁଥିବାରୁ ଏବର୍ଷ ଏକ୍ସ ରେଗୁଲାର ପରୀକ୍ଷା ଦେବା ପାଇଁ ପ୍ରଧାନ ଶିକ୍ଷକଙ୍କ ସହ କଥା ହୋଇଥିଲେ। ଏମିତିକି ଫର୍ମ ପୂରଣ ପାଇଁ ପ୍ରଧାନ ଶିକ୍ଷକ ତାଙ୍କଠାରୁ 450 ଟଙ୍କା ମଧ୍ୟ ନେଇଥିଲେ। ମାତ୍ର ତାଙ୍କର ଆଡମିଟ୍ କାର୍ଡ ନ ଆସିବା ପରେ ସେ ଜାଣିବାକୁ ପାଇଥିଲେ କି ଫର୍ମ ପୂରଣ ହୋଇନାହିଁ। ପରେ ଏନେଇ ସେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରିବାକୁ ସେମାନେ ଦେଇଛନ୍ତି ପ୍ରତିଶ୍ରୁତି।
ଦିନ ଫର୍ମ ଫିଲ୍ଅପ୍ ହେଲା, ସେଦିନ ବି ମୁଁ ଗଲି। ସେଦିନ ଯିବା ପରେ ସାର୍ ଯେଉଁ ଡକ୍ୟୁମେଣ୍ଟ ପାଇଁ ବି କହିଥିଲେ, ସବୁ ଡକ୍ୟୁମେଣ୍ଟ ନେଲି। ଏମିତି ପୁରୁଣା ଆଡ଼ମିଟ୍ କାର୍ଡ଼ ନେଇଥିଲି, ତାପରେ 450 ଟଙ୍କା ନେଇଥିଲି, ଆଉ ମୋର ପାସ୍ ଫଟୋ ବି ନେଇଥିଲି। ଆଉ ସାର୍ ଗୋଟେ ଫର୍ମାଲ୍ ପେପର୍ ଦେଲେ ସିଗ୍ନେଚର୍ କରିବା ପାଇଁ, ମୁଁ ବି ସେଇଟା ଦେଲି। ତାକୁ ସବୁ ଦେବା ପରେ ମୋ ସହିତ ବି ତିନିଟା ପିଲା ଦେଖିଛନ୍ତି, ସେମାନେ ଆସିଥିଲେ ତାଙ୍କ ଦୁଇ ଭଉଣୀଙ୍କର ଦଶମ 10th class certificate ପାଇଁ। ମୋ ସାଙ୍ଗରେ ଯେଉଁମାନେ ପରୀକ୍ଷା ଦେବେ କିନ୍ତୁ ସେମାନେ ଫେଲ୍ ହେଇଯାଇଥିଲେ, ସେମାନଙ୍କର ଚାରି ଜଣଙ୍କର ଆସିଲା, ମୋତେ ମିଶି ପାଞ୍ଚ ଜଣ ହେଇଥାନ୍ତେ, କିନ୍ତୁ ସେ ଚାରି ଜଣ ଆସିଲା, ମୋର ଆସିଲାନି।
କଲେକ୍ଟର ଅଫିସକି ଆସିଲୁ, ସେ ତାପରେ ଡିଓଙ୍କ ପାଖକୁ ଗଲୁ, ସେ ବି ମନା କଲେ, କହିଲେ ଆମେ କିଛି କରିପାରିବୁନୁ। ସେ କହନ୍ତି ଯେ ତୁ ଭଲକି ପଢ଼େ, ସପ୍ଲିମେଣ୍ଟାରୀ ଦେଇପାରିବୁ ପରୀକ୍ଷା।
ସେ ଏକ୍ସ ରେଗୁଲାର ହିସାବରେ ଫର୍ମ ଫିଲ୍ଅପ୍ କରିଛି ବୋଲି କହୁଛି, ଭଉଣୀ ତାହେଲେ ରେଗୁଲାର। ତେବେ ଏ ବିଷୟରେ ଆମେ ପଚାରିବାରୁ ହେଡ଼ମାଷ୍ଟରଙ୍କୁ ସେ କହିଲେ ନାହିଁ, କରିନାହିଁ, ଏବଂ କରିଥିଲେ ନିଶ୍ଚିତ ଭାବରେ ଆମେ ତାର ଆଡ଼ମିଟ୍ କାର୍ଡ଼ ପାଇଥାନ୍ତୁ, ଯାହାଫଳରେ କି ଆଉ କିଛି ଦ୍ୱନ୍ଦ୍ୱ ନଥାନ୍ତା।
ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ, ଯେଉଁଥିରେ ୭ଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ ମୋହର। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ମହିଳା ଓ ଶିଶୁ ବିଭାଗର ବିଭିନ୍ନ ପ୍ରସ୍ତାବ ଉପରେ ବୈଠକରେ ମୋହର ବାଜିପାରେ। ସେହିପରି ନିଯୁକ୍ତି ନିୟମାବଳୀ, କ୍ୟାବିନେଟ ପୁନର୍ବିନ୍ୟାସ ଆଦି ପ୍ରସ୍ତାବଗୁଡ଼ିକ ଉପସ୍ଥାପିତ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେଶ ନନ୍ଦ। ମହେଶ, ଆଜି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ତେବେ ଏହି କ୍ୟାବିନେଟ ବୈଠକରେ କଣ ସବୁ ମୋହର ବାଜିବ ବୋଲି ଆଶା କରାଯାଉଛି?
ନିଶ୍ଚୟ ଏତି କୁହାଯାଇପାରିବ ଯେ ସାଧାରଣ ନିର୍ବାଚନ ପୂର୍ବରୁ ଯେହେତୁ ଏ ବୈଠକ କ୍ୟାବିନେଟଟି ଆଜି ବସିବା ନିଶ୍ଚିତ ଗୁରୁତ୍ୱ ବହନ କରୁଛି ଏବଂ ପାଖାପାଖି 10ରୁ ଅଧିକ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିବାର ସମ୍ଭାବନା ରହିଛି। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, କାରଣ ଯେହେତୁ ଆଗକୁ ଖରା ଦିନର ଆସୁଛି ଏବଂ ଧୀରେ ଧୀରେ ବିଭିନ୍ନ ସ୍ଥାନରେ ଉତ୍କଟ ଜଳ ସମସ୍ୟା ଧାରଣ କରୁଛି, ତେଣୁ ଏ ନେଇକି ଗୁଡାଏ ଯଦିଓ ବିଭିନ୍ନ ସ୍ଥାନକୁ ପୂର୍ବ କ୍ୟାବିନେଟରେ ମଧ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନେଇକି ଅନେକ ପ୍ରକଳ୍ପ ଉପରେ କ୍ୟାବିନେଟ ମୋହର ମାରିଥିଲା। ଆଉ ବାକି ରହିଥିବା ଯୋଉ ବିଭିନ୍ନ ସ୍ଥାନରୁ ଯୋଉ ସବୁ ସ୍ଥାନରୁ ଜଳ ସମସ୍ୟା ରହୁଛି, ସେ ଜାଗାକୁ କିଭଳି ଭାବରେ ସୁଚାରୁ ରୂପେ ପାନୀୟ ଜଳ ଯୋଗା ଯାଇପାରିବ, ତା ସେ ସମ୍ପର୍କିତ ପ୍ରସ୍ତାବ ଉପରେ ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଉପରେ ସେ ସମ୍ପର୍କରେ ବହୁ ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ଯଦି କହିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କଥା ଯଦି କହିବା, ଅନେକ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଗୁଡାଏ ଗୁରୁତ୍ୱପୂର୍ଣ୍ଣ ବହୁ ଯୋଜନା ରାଜ୍ୟ ସରକାର ଲାଗୁ କରୁଛନ୍ତି। ତେଣୁ ସେଥିରେ ନେଇକି ଥିବା ଆବଶ୍ୟକତା ଯୋଉ ଭାବରେ ଷ୍ଟାଫ କୁହାଯାଉ ବା କର୍ମଚାରୀ କୁହାଯାଉ ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଲୋକଙ୍କୁ ମିଳିବ, ସେ ସମ୍ପର୍କିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ତା ଉପରେ ମଧ୍ୟ କ୍ୟାବିନେଟ ମୋହର ବାଜିବାର ସମ୍ଭାବନା ରହିଛି। ଅନ୍ୟ ପାଖରେ ଯଦି ଦେଖିବା ଯେ ମହିଳା ଓ ଶିଶୁ ବିକାଶ କଥା ଯଦି କହିବା, ଯେ ଯୋଉଭଳି ଭାବରେ ରାଜ୍ୟ ସରକାର ମିଶନ ଶକ୍ତି ଜରିଆରେ ମହିଳା ମାନଙ୍କୁ ଫୋକସ କରୁଛନ୍ତି ଏବଂ ମହିଳା ଗୋଟେ ମହିଳା ବିଜେଡିର ଗୋଟେ ମହିଳା ଭୋଟ ବ୍ୟାଙ୍କ ରହିଛି। ତେଣୁ ଆଉ ବାକି ଯୋଉ କ୍ଷେତ୍ରରେ ମହିଳା ରହିଯାଇଛନ୍ତି, ତାଙ୍କୁ କିଭଳି ଭାବରେ ଗୋଟେ ସନ୍ତୁଷ୍ଟ କରାଯାଇପାରିବ, ସେ ସମ୍ପର୍କିତ ମଧ୍ୟ ମହିଳା ଶିଶୁ ବିକାଶ ବିଭାଗ ମଧ୍ୟ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି। ଏବଂ ଅନ୍ୟ ଆପଣ ଦେଖିଥିବେ ଯେ ଯୋଉଭଳି ଭାବରେ ପିଏମଜିରେ ବିଭିନ୍ନ ସଂଗଠନ ତରଫରୁ ଧାରଣା ଦିଆଯାଉଛି, ଶିକ୍ଷକ ସଂଗଠନ କଥା କୁହାଯାଉ, ସବୁଜ ପତାକାଧାରୀ କଥା କୁହାଯାଉ, ଗାଁ ସାଥୀ କଥା କୁହାଯାଉ, ଏବଂ ଏହାକୁ ଏଇ ଯୋଉ ସଂଗଠନ ଗୁଡ଼ିକର ଦାବିକୁ ରାଜ୍ୟ ସରକାର ଯୋଉ ସମାଧାନ କରିବା ନେଇକି ସଂଗଠନର ଦାବି ରହିଛି, ସେଥିପାଇଁ ଗୋଟେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ, ମନ୍ତ୍ରୀ ଗଠନ କମିଟି ଗଠନ କରାଯାଇଥିଲା ଏବଂ ଗତ ସପ୍ତାହରେ ଏହାର ଏକ ବୈଠକ ମଧ୍ୟ ବସିଥିଲା। ତେଣୁ ଏଇ ଯୋଉ ସଂଗଠନର ଯୋଉ ଦାବି ଗୁଡ଼ିକ ରହିଛି, ସେ ସମ୍ପର୍କରେ ମଧ୍ୟ କ୍ୟାବିନେଟର କିଛି ଠୋସ୍ ନିଷ୍ପତ୍ତି କ୍ୟାବିନେଟ ହବ ଏବଂ ସେ ସମ୍ପର୍କିତ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ ମୋହର ମାରିବାର ସମ୍ଭାବନା ରହିଛି। ଏବଂ ଅନେକ ସମୟରେ ମଧ୍ୟ ଦେଖାଯାଉଛି ଯେ ସଚିବାଳୟ କ୍ୟାଡର କୁହାଯାଉ ବା ଅନେକ ଯୋଉ ବିଭାଗର ସବୁ କ୍ୟାଡର ଗୁଡ଼ିକର ତାର ପୁନର୍ବିନ୍ୟାସ ହେଇନି ଏବଂ ଏ ନେଇକି କର୍ମଚାରୀଙ୍କ ଭିତରେ ଗୋଟେ ଅସନ୍ତୋଷ ଦାନା ବାନ୍ଧୁଥିଲା, ଅସନ୍ତୋଷ ସୃଷ୍ଟି ହେଉଥିଲା। ତେଣୁ ତାକୁ ପ୍ରଶମିତ କରିବା ପାଇଁ କି ସେଭଳି ଭାବରେ ସେ କ୍ୟାଡର ପୁନର୍ବିନ୍ୟାସକୁ ମଧ୍ୟ ସମ୍ପର୍କିତ ଯୋଉ ପ୍ରସ୍ତାବ ଆସିବ, ତା ଉପରେ ମଧ୍ୟ କ୍ୟାବିନେଟ ମୋହର ମାରିବାର ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବ, ତେଣୁ ତା ପୂର୍ବରୁ ଯାହା ସବୁ ଯେଉଁ ଯୋଉ ବର୍ଗ ରହିଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ତୁଷ୍ଟୀକରଣ କରିବା ପାଇଁ କ୍ୟାବିନେଟଟି ବେଶ ଗୁରୁତ୍ୱ ବହନ କରୁଛି। ତେବେ ଦେଖିବା କଥା ଯେ ପ୍ରକୃତପକ୍ଷେ କ୍ୟାବିନେଟରେ କଣ ସବୁ ପ୍ରସ୍ତାବ ଉପରେ ମୋହର ମାରୁଛି।
ନିହାତି ଭାବେ ଆଗକୁ ମୁଣ୍ଡ ଉପରେ ନିର୍ବାଚନ ଅଛି, ତେବେ ସବୁ ବର୍ଗର ଲୋକଙ୍କୁ ସୁହାଇଲା ଭଳିଆ ଏଇ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିହାତି ଭାବେ ବହନ କରିବା। ଧନ୍ୟବାଦ ମହେଶ, ଆପଣଙ୍କର ସମସ୍ତ ସବିଶେଷ ତଥ୍ୟ ପାଇଁ। ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥା କାର୍ଯ୍ୟକାରୀ ସମ୍ପର୍କରେ ଅନୁଧ୍ୟାନ କରିବାକୁ ଆଜିଠାରୁ 2 ଦିନିଆ ଗସ୍ତରେ ଆସୁଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ପୁରୀରେ ପହଞ୍ଚିବା ପରେ ରଞ୍ଜିତ କୁମାର ଆସନ୍ତାକାଲି ଶ୍ରୀମନ୍ଦିରର ସ୍ଥିତି ତଥା ଜିଲ୍ଲା ଜଜ୍ଙ୍କ ସୁପାରିଶଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ସମୀକ୍ଷା କରିବେ। ସୂଚନା ଅନୁସାରେ ଆମିକସ୍ କ୍ୟୁରି 5ଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ। ସିସିଟିଭି କେଉଁ ସ୍ଥାନରେ ଲାଗିଛି, ତାହା କିଭଳି କାର୍ଯ୍ୟ କରୁଛି, ମନ୍ଦିରର ସ୍ୱଚ୍ଛତା ଓ ପରିମଳକୁ ନେଇ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଭକ୍ତମାନଙ୍କର ଗହଳିକୁ ନିୟନ୍ତ୍ରଣ ପାଇଁ ସୁବ୍ୟବସ୍ଥା ଓ ଧାଡ଼ି ବ୍ୟବସ୍ଥା ଉପରେ ମଧ୍ୟ ଅନୁଧ୍ୟାନ କରିବେ ଆମିକସ୍ କ୍ୟୁରି। ଏଥିସହ ସେବାୟତମାନଙ୍କର ସମସ୍ୟା ସହ ପରିଚୟ ପତ୍ର ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବେ। ସେହିପରି ଗତବର୍ଷ ଅକ୍ଟୋବର 3 ତାରିଖରେ ହୋଇଥିବା ହିଂସାକାଣ୍ଡ ସମ୍ପର୍କରେ ମଧ୍ୟ ସୂଚନା ହାସଲ କରିବେ ଆମିକସ୍ କ୍ୟୁରି। ସେହିପରି ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ସଂଶୋଧନ ସମ୍ପର୍କରେ ମଧ୍ୟ ତଥ୍ୟ ହାସଲ କରିବେ। ଏହା ପୂର୍ବରୁ ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୋରାନୀ ପ୍ରଶାସକ ଓ ସେବକଙ୍କ ସହ ଆଲୋଚନା କରି ଫିଡବ୍ୟାକ୍ ଦେଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ କୁମାର, ଅକ୍ଷୟ ମିଶ୍ର। ଅକ୍ଷୟ, କେତେବେଳେ ଆମିକସ୍ କ୍ୟୁରି ଆସିବେ ଏବଂ ତାଙ୍କ ଯେଉଁ 2 ଦିନିଆ ଗସ୍ତ ରହିଛି, ଏଥିରେ କ'ଣ ସବୁ ତଥ୍ୟ ବହନ କରିବେ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଅପରାହ୍ନରେ ଆମିକସ୍ କ୍ୟୁରି ପୁରୀରେ ପହଞ୍ଚିବେ ଏବଂ ପୁରୀରେ ପହଞ୍ଚିବା ପରେ ଆସନ୍ତାକାଲି ତାଙ୍କର ରହିଛି କାର୍ଯ୍ୟକ୍ରମ ଏବଂ ସକାଳୁ ଆମିକସ୍ କ୍ୟୁରି ସକାଳ 8ଟାରେ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଠି ଅନେକ ସେବାୟତ ପ୍ରତିନିଧିମାନଙ୍କ ସହ ମଧ୍ୟ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ତାପରେ ଗଜପତି ମହାରାଜଙ୍କୁ ଭେଟିବେ ଏବଂ ବିଶେଷ ଭାବରେ ଯଦି କହିବା ତେବେ 11ଟାରୁ 1 ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟରେ ବିଭିନ୍ନ ଯୋଉ ପକ୍ଷ ରହିଛନ୍ତି ତାଙ୍କର ମତାମତ ଗ୍ରହଣ କରିବେ ଏବଂ 1ରୁ 3ଟା, 2ଟା ପର୍ଯ୍ୟନ୍ତ ଲଞ୍ଚ ବ୍ରେକ୍ ଅଛି ଏବଂ 2ଟାରୁ 5ଟା ପର୍ଯ୍ୟନ୍ତ ପୁଣି ଥରେ ସେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିବେ। ଏବଂ ଆମିକସ୍ କ୍ୟୁରିଙ୍କ ରଞ୍ଜିତ କୁମାରଙ୍କର ନିର୍ଦ୍ଦେଶ ମୁତାବକ ସେ ଯୋଉ ସମୟ ଚାହିଁବେ ସେଇ ସମୟରେ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରିବେ ବା ବୈଠକ କରିବେ। ଏବଂ ବିଶେଷ ଭାବରେ ମଧ୍ୟ ସେ କହିବା ମାତ୍ରେ ହିଁ ସମସ୍ତ ସେବାୟତ ନିଯୋଗ ମାନଙ୍କୁ ଚିଠି କରାଯିବ ଏବଂ ସେମାନେ ଆସି ଉପସ୍ଥିତ ରହିବେ, ବୈଠକ କରାଯିବ। ଏବଂ ଆଉ ଗୋଟେ କଥା ଆମିକସ୍ କ୍ୟୁରି ମଧ୍ୟ ସୂଚନା ଦେଇଛନ୍ତି କି ସକାଳ 8ଟାରେ ଯେତେବେଳେ ସେ ମନ୍ଦିର ଯିବେ, ତାଙ୍କ ସହିତ ଜିଲ୍ଲା ଜଜ୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସପି ସାଙ୍ଗରେ ରହିବେ ଏବଂ ସେ ସମସ୍ତ ତଥ୍ୟ ମଧ୍ୟ ସେଠି ଉପସ୍ଥାପନ କରିବେ। ତେଣୁ ମୋଟାମୋଟି ଭାବରେ ଆମିକସ୍ କ୍ୟୁରିଙ୍କ ଗସ୍ତକୁ ନେଇ ସବୁଆଡୁ ପ୍ରଶାସନ ପ୍ରସ୍ତୁତି ସରିଛି। ଏବଂ ଯଦି କହିବା ତେବେ 2 ଦିନ ତଳେ ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାଣୀ ପୁରୀ ଆସିଥିଲେ ଏବଂ ସେ ମଧ୍ୟ ସେବାୟତ ନିଯୋଗ ସହ ଆଲୋଚନା କରିଛନ୍ତି, ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହ ଆଲୋଚନା କରିଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ବିଧି ଏବଂ ଜିଲ୍ଲା ଯୋଉ ସୁପ୍ରିମକୋର୍ଟଙ୍କ ଯୋଉ ପ୍ରସ୍ତାବ ରହିଥିଲା ତାହାକୁ କିଭଳି କାର୍ଯ୍ୟକାରୀ କରିଛନ୍ତି ଏବଂ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାହା ଅନୁଧ୍ୟାନ କରିଥିଲେ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୁରୀ ଯୋଉ ଦଙ୍ଗା ହେଇଥିଲା ଅକ୍ଟୋବର 3 ତାରିଖରେ, ଯୋଉ ଧାଡ଼ି ଦର୍ଶନ ବ୍ୟବସ୍ଥା ସେ ବିଷୟରେ ମଧ୍ୟ ସେ ସମସ୍ତ ତଥ୍ୟ ଦେଇଥିଲେ ଏବଂ ବିଶେଷ ଭାବରେ ସେ ସମସ୍ତ ତଥ୍ୟ ଗ୍ରହଣ କରି ଯାଇଛନ୍ତି। ଏବଂ ରଞ୍ଜିତ କୁମାର ଆସିବା ପରେ ଆଲୋଚନା କରିବା ପରେ ଚଳିତ ମାସ 27 ତାରିଖ ଦିନ ପୁଣି ଥରେ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାରକୁ ନେଇ ଶୁଣାଣି ରହିଛି। ତେଣୁ ସେଇଦିନ ସେ ତାଙ୍କ ରିପୋର୍ଟ ଉପସ୍ଥାପନ କରିବେ। ତେଣୁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି। ସେବାୟତ ପ୍ରତିନିଧି ହୁଅନ୍ତୁ, ସମସ୍ତେ ଉତ୍ସାହ ସହ ଅପେକ୍ଷା କରିଛନ୍ତି ଆମିକସ୍ କ୍ୟୁରିଙ୍କ ଆଗମନକୁ ନେଇକି।
ନିହାତି ଭାବେ ତାଙ୍କ ଆଗମନକୁ ନେଇକି ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମୋଟାମୋଟି କହିବାକୁ ଗଲେ ଶ୍ରୀମନ୍ଦିରର ସଂସ୍କାର ମାମଲା ଅର୍ଥାତ ବ୍ୟବସ୍ଥା କାର୍ଯ୍ୟକାରୀ ସମ୍ପର୍କରେ ଅନୁଧ୍ୟାନ କରିବେ। ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।